ଭାରତ ତିସିମାରଖାନ ନୁହେଁ, ଭାରତ ମଧ୍ୟ ହାରିବ ମ୍ୟାଚ। ପାକିସ୍ତାନ ଯାହା ଭାରତ ମଧ୍ୟ ତାହା ଅଟେ। ପାକିସ୍ତାନ ଜିମ୍ବାୱେଠାରୁ ହାରିବା ପରେ ପାକିସ୍ତାନର କ୍ରିକେଟର ଶୋଏବ ଅଖତର ରାଗିଯାଇଛନ୍ତି। ଶୋଏବ ଅଖତର କହିଛନ୍ତି କି ମୁଁ କହିଥିଲି ପାକିସ୍ତାନ ଏପରି ଖେଳିଲେ ପାକିସ୍ତାନ ଏହି ସପ୍ତାହରେ ହିଁ ବିଶ୍ୱକପରୁ ବାହାରିଯିବ। ପାକିସ୍ତାନ ଲଗାତର ଦୁଇଟି ମ୍ୟାଚ ହାରିବା ପରେ ଶୋଏବ ଅଖତର ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ପାକିସ୍ତାନକୁ ନିନ୍ଦା କରିଛନ୍ତି ଏବଂ ଭାରତ ପାଇଁ ଏହା ମଧ୍ୟ କହିଛନ୍ତି କି ମୁଁ ପୂର୍ବରୁ କହିଥିଲି ଭାରତ ଗତ ସପ୍ତାହରେ ହିଁ ବିଶ୍ୱକପରୁ ଆଉଟ ହୋଇଯିବ। ଭାରତ ସେମିଫାଇନାଲରୁ ହିଁ ହାରିଯିବ। ଭାରତ ମଧ୍ୟ କେଉଁ ତିସିମାରଖାନ ନୁହେଁ। ଶୋଏବ ଅଖତର ଏକଥା କହିଛନ୍ତି। ଅଖତର କହିଛନ୍ତି କି ମୋ ପାଖରେ କହିବାକୁ କିଛି ଅର୍ଥ ନାହିଁ। ପାକିସ୍ତାନ ହାରିବାର ମୁଖ୍ୟ ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡ ଅଟେ ଏବଂ ବାବର ଆଜମ ମଧ୍ୟ ସେଥିପାଇଁ ଦାୟୀ ବି ଅଟନ୍ତି। ଆପଣମାନଙ୍କୁ କଣ ଲାଗୁଛି, ଶୋଏବ ଅଖତରଙ୍କର କଥା ସତ ହେବ, ଭାରତ ସେମିଫାଇନାଲରୁ ହିଁ ହାରିଯିବ? ଯଦି ଜିତିବ ତାହେଲେ କମେଣ୍ଟ କରି କୁହନ୍ତୁ।